ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, କିନ୍ତୁ ଟିକେ ଦେହ ମୋର ଭଲ ନାହିଁ, ଶରୀର ଟିକେ ଅସୁସ୍ଥ ଅଛି, ମାନେ ଥଣ୍ଡା ଟିକେ ଅଛି, ତ କାଶ ଫାସ ହେଉଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଜଗନ୍ନାଥ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ତ ଚାଲ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ ସାଙ୍ଗମାନେ ହେଲାଣି 10ଟା। ତ 10ଟା ଯୋଉ 5 ମିନିଟ୍ 2 ମିନିଟ୍ ଅଛି, 10ଟା ବାଜିଲାଣି। ମୋର ମର୍ଣ୍ଣିଂ କାମ ପୁରା ଅଲରେଡ଼ି ସରିଯାଇଛି। ତ ମର୍ଣ୍ଣିଂରେ ସବୁ ଗୃହିଣୀମାନଙ୍କର ଯେଉଁ କାମ, ମୋର ବି ସେମ୍ ସେଇ କାମ, ପ୍ରତିଦିନ କାମ। ତ ମର୍ଣ୍ଣିଂ କାମ ସରିଯାଇଛି। ବାପାଙ୍କୁ ପଡ଼ାବାବୁଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କର ପଳେଇଗଲେଣି। ଆମେ ବି ଶାଶୁ ବୋହୂ ପଖାଳ ଖାଇସାରିଲୁଣି। ସାଙ୍ଗମାନେ, ମୋତେ ଥଣ୍ଡା ଛାଡ଼ୁନି, କିନ୍ତୁ ପଖାଳ ବି ମୁଁ ଛାଡ଼ୁନି, ପଖାଳ ଖାଇଚାଲିଛି। ତ ଆଉ ଗୁଗୁଲିଙ୍କର 3 ଦିନ ହେଲାଣି ଛୁଟି ଥିଲା, ତ ଗୁଗୁଲି ଆଜି ସ୍କୁଲ ଯାଇଛନ୍ତି। ତାଙ୍କର ବି ଆଜିଠାରୁ ତୃତୀୟ ମାସିକ ପରୀକ୍ଷା। ତ ଗୁଗୁଲିଙ୍କୁ ଖାଇବାକୁ ଦେଇ, ତାଙ୍କୁ ଟିଫିନ୍ ଫିଫିନ୍ ବନେଇକି ତାଙ୍କୁ ଅଟୋ ପାଖରେ ଛାଡ଼ି ଦେଇକି ଆସିଲି। ସେ ଅଲରେଡ଼ି ପଳେଇଗଲେଣି। ତ ଘରେ ତ ବର୍ତ୍ତମାନ ଆମେ ଶାଶୁ ବୋହୂ ଦୁଇ ଜଣ, ଆଉ କେହି ନାହାନ୍ତି। ତ ଚାଲନ୍ତୁ, ଆଜିର ଦିନବେଳା ପାଇଁ ପ୍ରିପାରେସନ୍ କରିବା ରୋଷେଇ। ତ ଆଜି କ'ଣ ଗୋଟେ ଖାସ୍ ଆଇଟମ୍ କରିବି, ଖାସ୍ ନହେଲେ ବି ଗୋଟେ ଆଇଟମ୍ ହେବ ଆଉ। ତ ଚାଲନ୍ତୁ, ସେଇଟା ବି ଆମ ବାଡ଼ି ଜିନିଷରେ, ତ ସେଇଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଯିଏ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ ବା ବ୍ଲଗ୍ରେ ନୂଆ, ତ ନିହାତି ଭିଡ଼ିଓ ଟିକେ, ଯେଉଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ, ନହେଲେ ମିସ୍ କରିଯିବେ ସବୁ କିଛି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆଜି କ'ଣ ବନେଇବି ନା ପାଳଙ୍ଗ ଶାଗର ବରା ବନେଇବି। ତ ଆମ ବାରିରେ ତ ପାଳଙ୍ଗ ଶାଗ ହେଇଛି। ତ ଚାଲନ୍ତୁ ଯିବା, ବୋଉ ଏଇଖାଁ ଯିବେ, ଚାଲନ୍ତୁ କାଟିକି ଆଣିବା ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗ ଟିକେ ତରକାରୀ କଲେ ମୋତେ ଭଲ ଲାଗେନି। ପାଳଙ୍ଗ ଶାଗରେ ତ ବିଭିନ୍ନ ଆଇଟମ୍ ହୁଏ, କିନ୍ତୁ ମୋତେ ବରା ଟିକେ ବହୁତ ପସନ୍ଦ। ତ ଚାଲନ୍ତୁ, ମୋତେ ବି ନୁହଁ, ସମସ୍ତଙ୍କ ଘରେ ପସନ୍ଦ। ଝିଅ ବି ବହୁତ ଭଲ ପାଏ, ବରା କଲେ ଖାଇଦେବ ଖୁସିରେ ଖୁସିରେ। ତ ଚାଲନ୍ତୁ, ଆଜି ଆମ ବାରିରୁ ପାଳଙ୍ଗ ଶାଗ ଆଣିବା ଆଉ କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି ବରା, ପୁରା ସିମ୍ପଲ୍ ଆଇଟମ୍, ତଥାପି ଆଜି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ବେଶୀ ଏଣ୍ଡୁ ମେଣ୍ଡୁ ଗପିବିନି, କିନ୍ତୁ ଭିଡ଼ିଓକୁ ବିଲକୁଲ ସାଙ୍ଗମାନେ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ଆପଣମାନେ ଲାଇକ୍ ବିଲକୁଲ ଦେଉନାହାନ୍ତି, ଲାଇକ୍ ଟିକେ କରନ୍ତୁ ନା। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ବାରିକି ଯିବା, ଶାଗଟା ଆଣିବା। ମାନେ ମମି ଆମର ଚାଲିଲେ ଶାଗ କାଟିବାକୁ। ଆମ ସୋରିଷ ଗଛ ପୁରା ଶୋଇଗଲା, ମାନେ ସୋରିଷ ଗଛ ପୁରା ଫୁଲିଗଲାଣି, ସେ ଗଛ ଭାରା ସମ୍ଭାଳି ନ ପାରି ପୁରା ଶୋଇଗଲାଣି ସୋରିଷ ଗଛ। ଗୋଟିଏ ଗଛରେ ବଢ଼ିଆ ସୋରିଷ ହେଇଛି, ନୁହଁ ବୋଉ? ତ ମମି ଚାଲିଲେ ଶାଗ କାଟିବାକୁ। ତ ଚାଲନ୍ତୁ, ଆମର ବେଶୀ ପଡ଼ିନି, ଅଳ୍ପ ପଡ଼ିଛି, ତଥାପି ଆମ ପରିବାରକୁ ବହୁତ। ହଁ, ସବୁଥିରେ କାହିଁ ପକେଇଲ? ଯୋଉଗୁଡ଼ା ବଡ଼ ବଡ଼ ଫୁଲ, ହଁ, ବଡ଼ ବଡ଼ ଫୁଲରେ ପକେଇଥାନ୍ତ, କିଛିଟା ମଞ୍ଜି ରହିଯାଉ। ତ ସାଙ୍ଗମାନେ, ହେଇ ଇଏ ତ ହେଉଛି ଆମର ମେଥି ଶାଗ। ବୋଉ, ମେଥି ଶାଗରେ ଫୁଲ ହେଲାଣି, କ'ଣ ମେଥି ହବ ନା କ'ଣ? ଫୁଲ ଧରିଲାଣି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ପାଳଙ୍ଗ ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ। ତ ଆଜି ପାଳଙ୍ଗ ଶାଗର ବରା ବନିବ। ଏଠି ମେଥି, ସେଠି ତ ଆମର କୋଶିଳା ପଡ଼ିଛି, ଆମର ସବୁ ଅଳ୍ପ ଅଳ୍ପ ପଡ଼ିଛି। ଏଠି ପିଡ଼ଙ୍ଗ, କାହିଁକିନା ଆମର 2 ଜଣ ଡାଇବେଟିସ୍ ପେସେଣ୍ଟ ନା, ତାଙ୍କ ପାଇଁ ପିଡ଼ଙ୍ଗ। ଏଇଟା ପିଡ଼ଙ୍ଗ ଆଉ ସେଟା ହେଉଛି ମେଥି। ଏଠି ତ ପାଳଙ୍ଗ, ଏଠି କୋଶିଳା। ଇଏ କୋଶିଳା ନୁହଁ ବୋଉ, ଯୋଉଟା ବଡ଼ ବଡ଼ ନୁହଁ, ତ ଗୋଟେ ଗୋଟେ ଉଠେଇ ଦେଲେ ଯିଏ ଛୋଟ ଛୋଟ ନୁହଁ, ସେ ବଢ଼ିଯିବ। ତରକାରୀ ଗୋଟେ ଭଲ ଲାଗିବ। ଆଉ ମୂଳା ତ ସାଙ୍ଗମାନେ ଆମର ବହୁତ ଭଲ ହେଇଛି, କିନ୍ତୁ ମୂଳା ଟିକେ ଗୁଞ୍ଜୁରୁ ଗୁଞ୍ଜୁରୁ ହେଇଗଲା, ନହେଲେ ଆହୁରି ବହୁତ। ଏଇଠି ବହୁତ ବହୁତ ଗେଞ୍ଜ ମୂଳା ଅଛି ନୁହଁ, ଏଇଠୁ ଗୋଟା ଗୋଟା ଉପାଡ଼ି ଦେଲେ ହୁଅନ୍ତା ନା। ମୁଁ ଏବେ କାହିଁ, ଆମର ତ ଖାଇବା ଉପାଡ଼ିବ ନା ନେଇକିରି। ଆଉ ତ ଧଣିଆ ପତ୍ର ଥିଲା, କାଲି ସବୁ କଟା ହେଇକି ଚଟଣି ହେଇଯାଇଛି। ତ ବୋଉ ଆମର ଶାଗ କାଟିଲେଣି। ଏଠି ପୁଳାଇ କାଲି ଆମ ନଣନ୍ଦଙ୍କ ଘରକୁ ଯାଇଛି କଟା ହେଇକି, ଆଉ ଆଜି ସିଏ ଆମର ହବ ବରା।
ଆଉ କିଛି କରୁନା।
ତ ବୋଉ ଆମର କଚ କଚ କରି କାଟି ପକେଇଲେଣି ପାଳଙ୍ଗ ଶାଗ। ସେଥିପାଇଁ କଳିବ ନୁହଁ ବାପା ପକେଇଲେ ଆଉ ଟିକେ ଟିକେ, ଧର ଯେତିକି ଟୋଟାଲ ଅଧା ଅଧା ପକେଇଛନ୍ତି, ସବୁ ଯାକ ପକେଇଥାନ୍ତେ ପାଳଙ୍ଗ।
ଅଧିକା ହେଇଯିବ।
ହୁଁ?
ଅଧିକା ହେଇଯିବ।
ଅଧିକା ହେଇଯିବ। ମୂଳା ଶାଗକୁ ବି ସେମିତି ବରା କଲେ ଭଲ ଲାଗିବ।
ହଁ।
ବେସନ ଖାଲି ତେଲ ଦରକାର। ତେଲ ପ୍ୟାକେଟ୍ ଆସି ଥୁଆ ହେଲେ ସବୁ ପ୍ରକାର ବରା ହବ। ପାଳଙ୍ଗ ଶାଗରେ ବରା, ମୂଳା ଶାଗରେ ବରା, କୋଶଳା ଶାଗରେ ବରା, ସବୁ ବରା। ଖାଲି ବେସନ, ପିଆଜ, ଲଙ୍କା ଗୋଳେଇ ଛାଣିଲେ ହେଲା। ତ ଏଠି ଆମର ନୂଆରେ ତ କଖାରୁ ଗଛ ନାଗି ସବୁ।
ଭେରାଇଟି ଭେରାଇଟି ଜାଣିଛନ୍ତି। ଶାଗରେ ବରା ବନଉଛନ୍ତି।
ତାପରେ
ବହୁତ ଭଲ ଲାଗୁଛି।
ହଉ, କାଟ, କାଟିଦିଅ, କାଟିଦିଅ, ଆମର ଫଟାଫଟ କାଟିଦିଅ, ଯିବା, କାମ ବଢେଇ ଦିଅ। ଏ କଖାରୁ ଗଛ କଣ ବୋଉ ଆ ଭିତରୁ ଶାଗ ଉପରକୁ ଚଢିଗଲାଣି?
ସେ ଛାଁ ଉଠିଛି।
ଛାଁ ଉଠିଛି ଯେ ତାକୁ ବାପା ଏପଟକୁ ହରେଇ ଦଉନାହାନ୍ତି, ସେ ଏପଟକୁ ପଳେଇବ। ତ ଇଏ ଗୋଟେ ଛାଁ ଛାଁ ଉଠିକି ସାଙ୍ଗମାନେ ଦେଖନ୍ତୁ କଖାରୁ ଗଛ, ଯୋଉ ଗଛଟା ଛାଁ ଉଠି ସେ ବହୁତ ଭଲ ଭାବରେ ହୁଏ। ହଁ, ଲଗେଇବୁ ସେ କାହିଁ ହବନି।
ଏ ପାଳଙ୍ଗ ଫୁଲ ହେଇଗଲାଣି।
ଯେ ଫୁଲ ହେଇଗଲା ସେ ମଞ୍ଜି ହବ ନୁହଁ। ସେ ଗଛଟାକୁ ଛାଡ଼ିଦିଅ, ଯୋଉଟା ଫୁଲ ହେଇଯାଏ ତାକୁ ଛାଡ଼ିଦିଅ। ହେଇପା ଆଉ ଦୁଇଟା ରହିଲା ସେଠି ପତ୍ର, ସେଇଠି ରହିଲା ଆଉ ଦୁଇଟା ପତ୍ର କାଟିଦିଅ। ତ ସାଙ୍ଗମାନେ, ଆମର ଶାଗ କଟା ସରିଗଲା, କିନ୍ତୁ ଆମର ବହୁତ ଗୁଡ଼ିଏ ହେଇଗଲା, କାହିଁକିନା ଆମର ଲୋକ ସଂଖ୍ୟା କମ୍, 2ରୁ 3 ଜଣ ଲୋକ। ବରା କରିଦେଲେ ହେଇଯିବ ବା କେତିକି ହବ। ବହୁତ ଶାଗ ଆଣିକି ତାକୁ ବଛା ବଛି କଲେଣି। ଏଠି କଦଳୀ ବି, ଆମ ଗଛ କଦଳୀ ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ି କଦଳୀ। କଦଳୀରେ ବି ଗୋଟେ କ'ଣ ଆଇଟମ୍ ହବ ଆଜି। ଆଉ ତ ବୋଉ ଆମର ଏଠି ଶାଗ ବାଛୁଛନ୍ତି।
ପାଳଙ୍ଗ ଶାଗ ବରା ହବ।
ସାଙ୍ଗମାନେ ଆସ ଖାଇବେ, କହୁନା।
ସାଙ୍ଗମାନେ ଆସ ଖାଇବେ। କଦଳୀ ବି ପିଠୁଆ ହବ, ଛଣା ହବ ବେସନରେ। ଆସନ୍ତୁ ଖାଇବେ।
ଆସିବେ, ଆସିବେ, ତମେ ବାଛ ବାଛ ଶୀଘ୍ର, ସାଙ୍ଗମାନେ ଆସିବେ। ଆଉ ଆମର ସରିଲା ବେଳକୁ ସାଙ୍ଗମାନେ ଆସି ପହଞ୍ଚିବେ। ଆଉ ତ ଆମର ବି ସାଢ଼େ
ଆମର ବୋଉ ମା ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ କରୁଛନ୍ତି। ସାଙ୍ଗ ଆସନ୍ତୁ।
ହଁ, ତମ ନିମନ୍ତ୍ରଣ ରକ୍ଷା କରିବେ, ସାଙ୍ଗମାନେ ବି ଆସିବେ। ତ ଚାଲ, ତମର ଚୁଲି ବି ଲଗେଇବି, କାହିଁକିନା ବାସନ କୁସନ ତ ସାଙ୍ଗମାନେ ସବୁ ଧୁଆ ହେଇଯାଇଛି। ତମର ଚୁଲି ଲଗେଇବା। ଭାତ ହାଣ୍ଡି ପୁରା ଯୋଗାଡ଼ କରି ନେଇ ଆସିଛି। ତ ବର୍ତ୍ତମାନ କୁଟା ଜାଳିବା, ଚୁଲି ଲଗେଇବା, ଭାତଟା ଫୁଟେଇଦେବା। ତାପରେ ପାଳଙ୍ଗ ବରା ବନେଇଲା ବେଳକୁ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ, ମୋର ଚୁଲି ଅଲରେଡ଼ି ଲାଗିଗଲା। ତ ଭାତ ହାଣ୍ଡି ତ ବସିଛି। ତ ବର୍ତ୍ତମାନ କୁଟା ଜାଳ, ଇଏ ହେଉଛି ଆମର ଗାଉଁଲିର ଦେଶୀ ଷ୍ଟାଇଲ୍, ଦେଶୀ ଜାଳ। ଚାଲନ୍ତୁ ଭାତଟାକୁ ଫୁଟେଇଦେବା। ତ ଫାଷ୍ଟ ଟିକେ ଧୂଆଁ ହେଉଛି, ତାପରେ ଚାଲିବ। ତ ଭାତଟା ଜାଳିକି କରିବାକୁ ଭଲ ଲାଗେ, କିନ୍ତୁ ତରକାରୀ ଫରକାରୀ ମୋତେ ଜାଳି କରିବାକୁ ଜମା ଭଲ ଲାଗେ ନା, ମୁଁ ଜମା ଜାଳି କରେନି। ତ ସେଥିପାଇଁ ଏବେ ଗ୍ୟାସ୍ରେ କରିଦେଉଛି, ମାନେ କାଠ ଡାଙ୍ଗ ଆମର ଜମା ନାହିଁ। ତ ଫାଷ୍ଟ ଟିକେ ଧୂଆଁ ହେଉଛି, ତ ଅଳ୍ପ ଲାଗିଗଲେ ତାପରେ ଜଳିବ। ମାନେ ପାଳଙ୍ଗ ଶାଗ ପୁରା ତାକୁ କାଟିକିରି ବହୁତ ଧୋଇ ଦେଇଛନ୍ତି, ତ ରେଡ଼ି। ତ ଏଠି ମୋର କଞ୍ଚା ଲଙ୍କା, ପିଆଜ, ଏଠି ଅଦା ରସୁଣ ପେଷ୍ଟ, କିନ୍ତୁ ମୁଁ ଏତେ ପକେଇବିନି, ମୁଁ ବାଟି ଦେଇଛି, ମୁଁ କେତେ ପକେଇବି ଦେଖେଇବି। ତମର ବେସନ, ତମର ଏଇଟା ଆଗ ବେସନ ଅଳ୍ପ ଅଛି, ତ ଆଉ ଗୋଟେ ବେସନ ଖୋଲିଛି। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ପାଳଙ୍ଗ ଶାଗର ବରା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ତ ମୁଁ ଏଠି କିଛି ଆଗେ ଶାଗ ନେଇଗଲି, ତାପରେ ବେସନଟା ମାନେ ହାଲକା ହାଲକା ଦେଇକି ଦଳା ହେବ। ତ ବେସନ ଅଳ୍ପ ଥିଲା ଆଗ ବେସନ, ତ ମୁଁ ଆଉ ଗୋଟେ ପ୍ୟାକେଟ୍ ବେସନ ଖୋଲି ନେଲି। ତ ମୋର ଅଳ୍ପ କିଛି ବେସନ ଦେଇଛି, ପୁଣି ଲାଗିଲେ ପୁଣି ବେସନ ଦିଆଯିବ। ତ ବର୍ତ୍ତମାନ ଦେଖନ୍ତୁ, କଟା ପିଆଜ, କଞ୍ଚା ଲଙ୍କା ପକାଇଦେଲି। ତାପରେ ସାଙ୍ଗମାନେ ଏଠି ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ, ଯେତିକି କ୍ୱାଣ୍ଟିଟି ସେ ଅନୁସାରେ ଲୁଣ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କରି ପାଉଡ଼ର ଟିକେ ପକାଇଥିଲେ ହେଇଥାନ୍ତା, ମୋର ଆଉ ମନେ ନଥିଲା। ତ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ବେଶୀ ବି ନୁହଁ, ଜଷ୍ଟ ଗୋଟେ ଚାମଚ ଲାଗିବ। ତ ଶାଗକୁ ନେଇକି ଦେଖିକି ପକାଇବେ, କିନ୍ତୁ ଅଧିକା ମସଲା ଦେବେନି, ହାଲକା ଦେବେ। ତ ତାକୁ ମୁଁ ଏବେ ଦେଖନ୍ତୁ, ପାଣି ବିଲକୁଲ ଦେବେନି, ସେମିତି ଚକୁଡ଼ିବି, ସେଇଥିରୁ ପୁରା ପାଣି ବାହାରିକି ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ଇଏ ହାଫ୍ ଶାଗ ପକେଇଛି, ଆହୁରି କିଛି ଶାଗ ଥିଲା ଦେଖନ୍ତୁ, ତାକୁ ବି ପକେଇଦେଲି। ଆଉ ଟିକେ ବେସନ ଦେଲି, କାହିଁକିନା ବେସନଟା ଆପଣମାନେ ଦେଖିବେ ଶାଗରେ, ଶାଗଟା ଠିକ୍ ବେସନରେ ଗୋଳି ହେଲା ଭଳିଆ ହେଲା ପର୍ଯ୍ୟନ୍ତ ବେସନ ଦେବେ। ତ ଅଲରେଡ଼ି ମୋର 200 ଗ୍ରାମ ଖଣ୍ଡେ ବେସନ ଖାଇଲା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତାକୁ ପୁରା ମିକ୍ସ କରିଦେଲି, ପୁରା ଭଲ ଭାବରେ ପୁରା ମିକ୍ସ କରିଦେଲି। ତ ବର୍ତ୍ତମାନ ଇଏ ରେଡ଼ି, ମାନେ ପାଳଙ୍ଗ ବରା ପାଇଁ ରେଡ଼ି। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଏମିତି ଥରେ ନିହାତି ବନାନ୍ତୁ। ପାଳଙ୍ଗ ଶାଗ ତ ବହୁତ ଭିଟାମିନ୍। ତ ମୋତେ ବି ଏମିତି ହିଁ ଭଲ ଲାଗେ, ତରକାରୀ ବିଲକୁଲ ଭଲ ଲାଗେନି। ଚାଲନ୍ତୁ, ଆମର ବେଟର ପୁରା ରେଡ଼ି ହେଇଗଲା। ଚାଲ ଦେଖନ୍ତୁ, ପୁରା ରେଡ଼ି। ତ ବର୍ତ୍ତମାନ ଛାଣିବି।
ବିଲକୁଲ ବି ଆ ଦେହରେ ପାଣି ପଡ଼ିବନି, କେବଳ ଶାଗର ପାଣିରେ ହିଁ ତାକୁ ଯେତେ ଜୋର ଚକୁଟିବେ ତ ଶାଗର ପାଣିରେ ହିଁ ସେ ପୁରା ହେଇଯିବ ସେଟ୍। ଦେଖନ୍ତୁ, ମୋର ଅଲରେଡ଼ି ଏଠି କଢ଼ା ବସେଇଦେଲିଣି ଛାଣିବା ପାଇଁ। ତ ଆଜି ଏଇଟା ଆଇଟମ୍ ପାଳଙ୍ଗ ଶାଗର ବରା ହେବ। ତାପରେ କଦଳୀ ବି ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକିରି ମସଲା ମସଲି ଦେଇକି ଆକୁ ବି ଛାଣିବି। ତ ସାଙ୍ଗମାନେ, ଏଇ ଦୁଇଟା ଆଇଟମ୍ ଆଜି। ଆଉ ଡାଲି ଟିକେ କରିଛି। ମୋର ଭାତ ଡାଲି ଅଲରେଡ଼ି ହେଇଯାଇଛି। ତ ପାଳଙ୍ଗ ଶାଗର ବରା କରିସାରିଲା ପରେ କଦଳୀକି ଛାଣିବି। କଢ଼େଇ ମୋର ଗରମ ହେଇଗଲା, ତେଲ ପକାଇବା। ତ ସାଙ୍ଗମାନେ, ତେଲ ତ ଦେଇଦେଇଛି କଢ଼େଇରେ, ତ ବାସ୍ ଛାଣିବା ଖାଲି। ତ ଆମର ତ ବେଟର ପୁରା ରେଡ଼ି ପାଳଙ୍ଗ ବରା ପାଇଁ। ତ ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତମର ତେଲଟା ତାତୁ, ତାପରେ ମୁଁ ଛାଣିବି। ଆକୁ ଛାଣିଲା ପରେ କଦଳୀ ବି ଛାଣିବି। ତ ସାଙ୍ଗମାନେ, କେତେ ଗୁଡ଼ା ହେଇଗଲାଣି ଦେଖନ୍ତୁ। ଆମର ତ ମାନେ ଦୁଇ ତିନି ଜଣ, ବୋଉ କେତେ କଦଳୀ କାଟି ଦେଇଛନ୍ତି। ତଥାପି ଛାଣିଦେବା, ଆଉ କ'ଣ କରିବା। ତ ସାଙ୍ଗମାନେ, ତେଲ ମୋର ତାତିଲାଣି, ଏଥିରେ ପକେଇବା। ହାତରେ ତାକୁ ସେପ୍ ଦେଇକିରି ପକେଇବା କଥା ଆଉ। ଛୋଟ ପିଲାମାନେ ଶାଗ ଖାଉନାହାନ୍ତି, ଏମିତି ବନେଇଦେଲେ ଖୁସିରେ ଖୁସିରେ ଖାଇବେ। କିନ୍ତୁ ଛୋଟ ପିଲାଙ୍କ ପାଇଁ ଟିକେ ରାଗ କମ୍ ଦେବେ ଆଉ। ତ ସାଙ୍ଗମାନେ, ଯାହାର ଯେଉଁ ଟାଇପ୍ର ସେପ୍ ପସନ୍ଦ, ସେଇ ସେପ୍ରେ ଛାଣି ନେବେ। କିଛି ନାହିଁ, ପୁରା ଇଜି ଆଉ ବହୁତ ଶୀଘ୍ର ବନିଯିବ। ମାନେ ଫ୍ରାଏ ବି ବହୁତ ଶୀଘ୍ର ହେଇଯିବ। ଅଧିକା ଫ୍ରାଏ କରିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଫ୍ରାଏ କରିବେ। ତ ସାଙ୍ଗମାନେ, ପାଳଙ୍ଗ ଶାଗ ବରାଟା କେମିତି ଲାଗିଲା ରେସିପିଟା, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଗୋଟେ ଲାଇକ୍ଟେ ଦେବେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ତ ମୋର ପାଳଙ୍ଗ ରେସିପି ଗୋଟେ ସେୟାର କଲି ଆପଣମାନଙ୍କ ସାଙ୍ଗରେ। ତ ଆଜିର ବ୍ଲଗ୍ରେ ଆଉ କିଛି ନାହିଁ, ବାସ୍ ଏତିକି ଟିକେ ମଜାମସ୍ତି ଏମିତି ଆଉ। ତ ବୋଉଙ୍କ ସାଙ୍ଗରେ ଟିକେ ମଜାମସ୍ତି ହେଇଗଲା ଆମର। ତ ଚାଲନ୍ତୁ, ମୋର ପାଳଙ୍ଗ ଶାଗର ବରା ତ ଚାଲିଛି ଛଣା। ତା ଏଇଟା ସରିଲା ପରେ ତାପରେ କଦଳୀ ଚିପ୍ସ ବନେଇବି। କର୍ଣ୍ଣଫ୍ଲୋର୍ ବେସନ ଗୋଳେଇ ଦେଇଛି ଅଲରେଡ଼ି, ତାକୁ ବି ଛାଣିବି। ତ ସାଙ୍ଗମାନେ, ଏଇଭଳିଆ ନିହାତି ବନେଇକିରି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାସ୍ କରି, କାହିଁକିନା ଶାଗଟା ବହୁତ ଭିଟାମିନ୍। ପିଲାମାନେ ସହଜେ ଶାଗ ଖାଇବାକୁ ବୁଝନ୍ତିନି। ଏଇଭଳି କଲେ ଏଇଟା ଭାତରେ ତ ଭଲ ଲାଗେ, ସେମିତି ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଭାତରେ ଖାଇପାରିବେ, ସେମିତି ବି ଖାଇପାରିବେ। ତ ଚାଲନ୍ତୁ, କିନ୍ତୁ ମୋର ବହୁତ ଗୁଡ଼ିଏ ହେଇଗଲା, କାହିଁକିନା ଆମର ବି ଲୋକ ସଂଖ୍ୟା ପୁରା କମ୍। ତ ଶାଗ ମୁଁ ସବୁ ନ କାଟିଥିଲେ ଭଲ ହେଇଥାନ୍ତା। ବୋଉଙ୍କୁ କହିଲି, ବୋଉ ବି କାଟିଦେଲେ। ତ ଦେଖନ୍ତୁ, ମୋର ଫାଇନାଲି ଦେଖନ୍ତୁ ବନିଗଲା ଏତକ ଏତିକି, ମାନେ ସେତିକି ଶାଗରେ କେତେ ଗୁଡ଼ା ବରା ହେଲା ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ପୁରା ୟମି ୟମି ଟେଷ୍ଟି ଟେଷ୍ଟି ପାଳଙ୍ଗ ଶାଗର ବରା, ପୁରା ଗରମା ଗରମ, ପୁରା ବହୁତ ଟେଷ୍ଟି। ତାପରେ ବର୍ତ୍ତମାନ ମୋର କଦଳୀ ଯେଉଁ ଗୋଳେଇକି ରଖିଥିଲି, ତାକୁ ବି ବର୍ତ୍ତମାନ ଛାଣି ନେଲି। ତ ଆଜିର ବ୍ଲଗ୍ଟି ବାସ୍ ଏତିକି ରହିଲି, ଟାଟା, ବାଏ।
ବରା ଦେଖନ୍ତୁ, ପୁରା ମସ୍ତ, ପୁରା ଟେଷ୍ଟି ଟେଷ୍ଟି ୟମି, କେତେ ସୁନ୍ଦର ଦେଖାଯାଉଛି।